ହରମୁଜ ପ୍ରଣାଳୀ ନିକଟରେ ଏକ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଇରାନ କରିଥିବା ଡ୍ରୋନ୍ ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆମେରିକା କହିଛି। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନ ଉପରେ ଘନ ଘନ ଆକ୍ରମଣ କରିଛି ଆମେରିକା। ଆକ୍ରମଣର ଭିଡିଓ ସେୟାର କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଏଥିରେ ଇରାନର ସାମରିକ ଘାଟିଗୁଡ଼ିକ ଉପରେ ଆମେରିକାର ବାୟୁସେନା ଏବଂ ନୌସେନା ଦ୍ୱାରା ହୋଇଥିବା ଆକ୍ରମଣ ଦେଖିବାକୁ ମିଳିଛି। ହରମୁଜ ପ୍ରଣାଳୀ ନିକଟରେ ଏକ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଇରାନ କରିଥିବା ଡ୍ରୋନ୍ ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆମେରିକା କହିଛି। ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ଆମେରିକା କହିଛି, ହରମୁଜ ପ୍ରଣାଳୀ ଏବଂ ଏହାର ଆଖପାଖର ବିଭିନ୍ନ ସ୍ଥାନରେ ଥିବା 10ଟି ଇରାନ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି। ଯୁଦ୍ଧବିରତି ଚୁକ୍ତିର ଆଉ ଏକ ଉଲ୍ଲଂଘନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆମେରିକା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ନୂତନ ଆକ୍ରମଣ ସମ୍ପର୍କରେ ଘୋଷଣା କରାଯିବାର କିଛି ଘଣ୍ଟା ପରେ ଏହି ଭିଡିଓ ଜାରି କରାଯାଇଛି। ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ଆମେରିକା କହିଛି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ନିଶ୍ଚିତ କରିଛନ୍ତି ଯେ ଯୁଦ୍ଧବିରତି ଚୁକ୍ତିର ବାରମ୍ବାର ଉଲ୍ଲଂଘନର ଜବାବରେ ଆମେରିକୀୟ ବିମାନଗୁଡ଼ିକ ଇରାନର ମିସାଇଲ ଓ ଡ୍ରୋନ୍ ସଂରକ୍ଷଣ ସ୍ଥଳ ଏବଂ ଉପକୂଳବର୍ତ୍ତୀ ରାଡାର କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି। ଯଦି ଇରାନ ଏହି ଚୁକ୍ତିକୁ ବାରମ୍ବାର ଭଙ୍ଗ କରିବା ଜାରି ରଖେ, ତେବେ ଆଗକୁ ଆହୁରି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ଉତ୍ତେଜନା ଏପରି ଏକ ସ୍ତରରେ ପହଞ୍ଚିପାରେ, ଯେଉଁଠାରେ ଏହି ଇସଲାମିକ ଦେଶର ଅସ୍ତିତ୍ୱ ଆଉ ରହିବ ନାହିଁ ବୋଲି ସେ ସଂକେତ ଦେଇଛନ୍ତି। ତେବେ ଶାନ୍ତି ଚୁକ୍ତି ପରେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଅଶାନ୍ତ ଦେଖିବାକୁ ମିଳୁଛି। ତେଲ ଜାହାଜ ଉପରେ ଇରାନର ଆକ୍ରମଣ ପରେ ତାତି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରତି ଆକ୍ରମଣ ମଧ୍ୟ କରୁଛନ୍ତି। ଇଏ ପ୍ରତି ଆକ୍ରମଣର କିଛି ଭିଡିଓ ମଧ୍ୟ ସେୟାର କରିଛନ୍ତି ଏବଂ ଏନେଇ ଇରାନକୁ ଚେତାବନୀ ଦେଇଛନ୍ତି, ଯଦି ଇରାନ ବାରମ୍ବାର ଏହି ଚୁକ୍ତି ଭଙ୍ଗ କରେ, ତାର ପରିଣାମ ବେଶ ଭୟଙ୍କର ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି ଇରାନକୁ, ଯାହାର ଭିଡିଓ ସେୟାର କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଶାନ୍ତି ଚୁକ୍ତି ପରେ ଅନ୍ତତଃ ଆଶା କରାଯାଉଥିଲା ଯେ ସବୁକିଛି ଠିକ୍ଠାକ୍ ହେବ, କିନ୍ତୁ ହଠାତ୍ ନିଜର ଶାନ୍ତି ଚୁକ୍ତିକୁ ଭଙ୍ଗ କରି ଇରାନ କାହିଁକି ପ୍ରଥମେ ଆକ୍ରମଣ କଲା?
ଶୁଣନ୍ତୁ, ପ୍ରଥମ କଥା ତ କୌଣସି ଶାନ୍ତି ଚୁକ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯୋଉଟା ହେଇଛି ସେଇଟା ହଉଛି ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ, 60 ଡେଜର ଫର୍ଦର ସିଜ୍ ଫାୟାର ଏକ୍ସଟେନସନ ଏବଂ ଶାନ୍ତି ଚୁକ୍ତି ପାଇଁ ନେଗୋସିଏସନ। ତେଣୁ ଏଇଠି ରହିଛି କାରଣ କାହିଁକି ଏଇ ସିଜ୍ ଫାୟାର ଭାୟୋଲେସନ ହଉଛି। ଏଇ ଯୋଉଟା ଆପଣ କହିଲେ ଯେ କାହିଁକି ଇରାନ ପ୍ରଥମେ ଆଟାକ୍ କଲା, that is a cloudy event. କୋଉ ସିପ୍ କି ସେ ଇରାନ ଆଟାକ୍ କରିଛି? Because according two ଇରାନ ସେମାନେ ଗୋଟେ ୟୁଏସ୍ଏ ର ଗୋଟେ ନାଭାଲ ସିପ୍ କି ଅବଷ୍ଟ୍ରକ୍ଟ କରିଥିଲେ। ତେଣୁ this is basically, ଆମ ସିକ୍ୟୁରିଟି ଷ୍ଟଡିଜରେ ଆମେ କହୁ, this is ceasefire management. ଏ ଟର୍ମଟା ଇନସିଡେଣ୍ଟାଲି ଇରାନିଆନ ଫରେନ୍ ମିନିଷ୍ଟ୍ରି ଏଥରକ ୟୁଜ କରିଛି, ଭେରି କରେକ୍ଟଲି ୟୁଜ କରାଯାଇଛି। This is called ceasefire management, ଯୋଉଠିକି ଯେତେବେଳେ ଗୋଟେ ନେଗୋସିଏସନ ଚାଲିଛି, ଯୋଉଠି ହାର୍ଡ ବାର୍ଗେନିଂ ଚାଲିଛି, ସେଠି in order to test the resolve of both the parties ଏଇଭଳି ସ୍କର୍ମିସେସ୍ ଜେନେରାଲି ହାପନ୍ସ ଏବଂ ଏଇଥିରେ ନେଗୋସିଏସନ ଇନକ୍ରିଜେସ୍ ଏବଂ ବୋଥ ସାଇଡ୍ ସେଠି ରିଅଲାଇଜ କରନ୍ତି କି there is a requirement to agree to long term peaceful mechanism. ତେଣୁ I see this as a positive thing in crisis management. ଯାଉ କାରଣ ଏଇ ଯେ ଦେଖନ୍ତୁ, ଯୋଉ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ହେଲା, କେତେ calibrated. One wave of American strike, ଯୋଉଥିରେ 8, 9ଟାରୁ 10ଟା ସେଣ୍ଟର ଟାର୍ଗେଟକୁ ହିଟ୍ କରିବା ପାଇଁ ଚେଷ୍ଟା କରିଛି ୟୁନାଇଟେଡ୍ ଷ୍ଟେଟ୍ସ, ତାର ପ୍ରତ୍ୟୁତ୍ତରରେ ଇରାନ ବି ଆଠଟା ଟାର୍ଗେଟକୁ ହିଟ୍ କରିବା ପାଇଁ ଚେଷ୍ଟା କରିଛି। So this is calibrated response, attack and counter attack. ଏଇଟାକୁ ଆମ ସିକ୍ୟୁରିଟି ଷ୍ଟଡିଜ ପାର୍ଲାନ୍ସରେ ବା ଟର୍ମିନୋଲୋଜିରେ we call it ceasefire management, and this is healthy. ଏଇଟା ସିଜ୍ ଫାୟାର ମେଣ୍ଟେନ୍ କରିବା ପାଇଁ ଏବଂ ବିଗର ଏସ୍କାଲେସନକୁ ପ୍ରିଭେଣ୍ଟ କରିବା ପାଇଁ this is very healthy. So ମୁଁ ଏଇଟାକୁ ପଜିଟିଭଲି ନଉଛି, because theoretically positively ନଉଛି, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଏବେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଇଠି ଯେତେବେଳେ ଆମେ ଦେଖୁଥିଲୁ ଯେ ଗୋଟିଏ ସକାରାତ୍ମକ ଦିଗ ଧୀରେ ଧୀରେ ସାମ୍ନାକୁ ଆସୁଥିଲା ଯେ ଯୁଦ୍ଧ ବନ୍ଦ ହେବ ବୋଲି, ସେତେବେଳେ ଭାରତ ଭଳି ଅନ୍ୟ ଦେଶ ମଧ୍ୟ ଟିକେ ଆଶ୍ୱସ୍ତ ହୋଇଯାଇଥିଲେ ଯେ ତେଲ ସମସ୍ୟା, ଗ୍ୟାସ୍ ସମସ୍ୟା ଟିକେ ଦୂର ହେବ। କିନ୍ତୁ ଏବେ ପୁଣି ଥରେ ଏ ଘଟଣା ପରେ ଅନିଶ୍ଚିତତା ଭିତରକୁ ସବୁକିଛି ଯେମିତି ଚାଲିଯାଇଛି।
ନ, ସେଇଟା ହିଁ ମୁଁ କହୁଛି, କୌଣସି ଅନିଶ୍ଚିତତା ଭିତରକୁ ଯାଉନି। ନା ତ ହରମୁଜ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରାଯାଇଛି, ନା ତ ନିଗୋସିଏସନକୁ କଲ୍ ଅଫ୍ କରାଯାଇଛି। ସୋ ଏଇଟା, ଆଜ୍ I shed, ଏଇଟା ହଉଛି to pressurize the other side to agree to the terms। ଏଇଟା ବେସିକାଲି ୟୁନାଇଟେଡ୍ ଷ୍ଟେଟ୍ସ, ଯେହେତୁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟା କ୍ଲିୟରଲି ଟିଲ୍ଟେଡ୍ ଟୁୱାର୍ଡସ୍ ଇରାନ, ବର୍ତ୍ତମାନ United States wants to rebalance it through negotiation। ଆଉ ସେ ନିଗୋସିଏସନ ଟାଇମରେ ଅଲ୍ଟିମେଟ୍ ଲେଭେଲର ପ୍ରେସର ଏକ୍ସର୍ଟ କରିବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସର ଏଇ ମୁଭ୍। ତେଣୁ this is not going to the war situation ଯୋଉଟା କି 28 ଫେବୃଆରୀରେ ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିଲେ। This is small skirmish. This will actually contribute towards faster negotiation and faster resolution.
କିନ୍ତୁ ଏସବୁ ଭିତରେ ଦେଖିବାର ଅଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରେ ଇରାନ ଚୁପ୍ ବସୁଛି ନା ପୁଣି ଥରେ ଆକ୍ରମଣ କରୁଛି।